ପିଡ଼ିତାକୁ ନ୍ୟାୟ ମିଳିବ କେବେ? ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମଣିପୁର, ମିଜୋରାମ ଓ ବିହାର ପ୍ରଭାରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ତାଙ୍କ ନିର୍ଦ୍ଦେଶକ୍ରମେ ଆଜି କଂଗ୍ରେସର ଏକ ଦଳ ଏମ୍ ରାମପୁର ବାରବନ୍ଧା ପୀଡ଼ିତାଙ୍କ ଘରକୁ ଯାଇ ପରିବାର ସହିତ ସାକ୍ଷାତ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନଗର କାର୍ଯ୍ୟକାରୀ ସଭାପତି ସରୋଜ କୁମାର ବାଗ, ମହିଳା କଂଗ୍ରେସ ଉପସଭାପତି ମନ୍ଦାକିନୀ ବାଣୁଆ, ବରିଷ୍ଠ ସଦସ୍ୟା ଯୋଗେଶ୍ୱରୀ ଝାଙ୍ଗଡ଼ା ମାଝୀ, ସାଧନା ପ୍ରଧାନ, ସଂଯୁକ୍ତା ପୁରୋହିତ ପୀଡ଼ିତାଙ୍କୁ ସାକ୍ଷାତ କରି ସାନ୍ତ୍ୱନା ଦେବା ସହିତ ତାଙ୍କୁ କିପରି ଶୀଘ୍ର ନ୍ୟାୟ ମିଳିବ ସେଥିପ୍ରତି ଦୃଷ୍ଟି ଦେଇଥିଲେ। ପୀଡ଼ିତାର ବାପା ମା ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଉପରେ ପଚାରି ବୁଝିଥିଲେ। ଘଟଣାଟି 7 ତାରିଖ ଦିନଠୁ ଘଟିଥିଲା, କିନ୍ତୁ ମଦନପୁର ରାମପୁର ଥାନାରେ 11 ତାରିଖ ଦିନଠାରୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀକୁ କାହିଁକି ଗିରଫ କରାଯାଇନି ଏବଂ ସେଥିରେ କାହିଁକି ପୋଲିସ ବିଫଳ ହୋଇଛି, ଏହା ଉପରେ ଆଲୋଚନା କରାଯାଇଥିଲା। ପୂର୍ବରୁ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଏକ ଦଳ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଅଭିଯୁକ୍ତକୁ ଶିକ୍ଷକକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। କଳାହାଣ୍ଡିରୁ ଜେଟି କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କଥା କହୁଛେଁ ମୁଇଁ ଝିଅର୍ ମା' ଆରୁ ଝିଅକେ ସ୍କୁଲ୍ନେ ପାଠ୍ ପଢ଼ବାର୍ ଲାଗି ଛାଡ଼ିଥିଲି। ଆରୁ ଯେନ୍ ମାଷ୍ଟର୍ ପାଠ୍ ଆଜ୍ଞା ବେଲଗାଁରେ ସ୍କୁଲ୍ନେ ଛାଡ଼ିଥିଲି।
କେତେ କ୍ଲାସ୍ ପଢୁଛି ଝିଅ?
ନବମ କ୍ଲାସ୍ ପଢ଼ୁଛେ। ତ ଯେନ୍ ମାଷ୍ଟର୍ ମୋର୍ ଝିଅକେ ପଢ଼ଉଛେ ଆଜ୍ଞା, ସେ ମାଷ୍ଟର୍ ଏଖା ମୋର୍ ଝିଅକେ ଭୁର୍ତ୍ତା ଭୁର୍ତ୍ତି କରି ତୋକେ ଭଲ୍ ପାଉଛେଁ, ମୁଇଁ ରଖ୍ବି, ଏନ୍ତା ସେନ୍ତା ବୋଲି ମୋର୍ ଝିଅର୍ ଉପରେ ଅନେକ ପ୍ରକାର କଥା କହେଲା। ଆର୍ ମୋର୍ ଝିଅକେ ଉଠେଇ କରି ନେଲା ଆଜ୍ଞା 7 ତାରିଖ ଦିନେ, ଆରୁ ରାତି 10 ବାଜିକରି 40 ମିନିଟ୍ ହେଇଥିଲା, ଆର୍ ମୋର୍ ଝିଅକେ ଉଠେଇ କରି ନେଇଗଲା, ମୋର୍ ମା ମାରିଦେଲା ସେ। ଆରୁ ଏବେ ମୋର୍ ଝିଅ ଅତେ ଗାଏ ପତେ ପିଲା ହେଇ କରି କେନେ ଅଛେ କେନେ ନାଇଁ, ମୋର୍ ଝିଅର୍ କିଛି ଠିକ୍ ଠିକଣା ନାଇଁ ପାଇଲି। ମୁଇଁ ମୋର୍ ଝିଅର୍ ରିପୋର୍ଟ ଗୁଟେ ନେଇ କରି ଥାନାନେ ଦେଇଦେଲି ଆଜ୍ଞା। ତାକେ କେନ୍ତି କରି ଖୋଜି କରି ଆମ୍କେ ଟିକେ ଦୁଇ ଜଣକେ ଦେଖା କରିଦଉ। ଆର୍ ସେ ମୋର୍ ଏକଲା ଦେଇଥିଲୁ ଆଜ୍ଞା।
ଆପଣ ଏତଲା ଦେଇଥିଲେ କି? ଲିଖିତ ଆକାରରେ ଦେଇଥିଲେ?
ହଁ, ଲେଖିକରି ଝିଅର୍ ଫଟୋ ଗୁଟେ ନେଲୁ ଆରୁ ଏଫଆଇଆର୍ କରି ଦେଇଥିଲୁ ଆଜ୍ଞା, ଏତ୍କି ତାରିଖ ନେ ଆମର୍ ଝିଅ ହଜିଛେ ଆରୁ।
ସେ ମାଷ୍ଟର ନେଇଛେ ବୋଲି ଆପଣ କନଫର୍ମ?
ନାଇଁ ଜାନିପାରଲୁ ଆଜ୍ଞା। ମାଷ୍ଟର ନେଇଛେ ବୋଲିକରି ଜାନିପାରିଥିଲେ ଆର୍ ଏତ୍କି ଏଫଆଇଆର୍ ଦେଇଥିତୁ କେଁ?